ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଏଲ୍ଏସିରେ ଚୀନର ନୂଆ ଷଡ଼ଯନ୍ତ୍ର। ସାକ୍ସଗାମ ଭ୍ୟାଲିରେ 36 କିମି ରାସ୍ତା ତିଆରି କରିଛି ଡ୍ରାଗନ ସେନା। ଭାରତର ସାମରିକ ଘାଟି ଦୌଲତ ବେଗ ଓଲ୍ଡିକୁ ଘେରିବାକୁ ନୂଆ ରଣନୀତି। ଗଲୱାନ ଘାଟି ସଂଘର୍ଷ ଓ ଏହାକୁ ନେଇ ଜାରି ଉତ୍ତେଜନା ଭିତରେ ସୀମାକୁ ଆସିଛି ବଡ଼ ଖବର। ଏଲ୍ଓସିରେ ଉତ୍ତେଜନାକୁ କମାଇବା ପାଇଁ ଉଦ୍ୟମ ଚାଲିଥିବା ବେଳେ ଚୀନ ସକ୍ସଗାମ ଭ୍ୟାଲିରେ ନିର୍ମାଣ କରିଛି 36 କିଲୋମିଟର ଲମ୍ବର ରାସ୍ତା। ଭାରତରେ ସାମରିକ ବିଶେଷଜ୍ଞ ଆକଳନ କରିଛନ୍ତି, ପିପୁଲ୍ସ ଲିବରେସନ ଆର୍ମି ଲସା କାଶଗର ହାଇୱେରୁ ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟି କାରାକୋରମ ପାସକୁ ପହଞ୍ଚିବା ପାଇଁ ସକ୍ସଗାମ ଭ୍ୟାଲିରେ ରାସ୍ତା ନିର୍ମାଣ କରିଛି। ଯଦି ଏହି ରାସ୍ତା କାରାକୋରମ ପାସକୁ ସଂଯୋଗ ହୋଇଯାଏ, ତେବେ ଭାରତର ସାମରିକ ଘାଟି ଦୌଲତ ବେଗ ଓଲ୍ଡି ଉପରେ ଚାପ ପକାଇବ ଚୀନ। ଏହାଛଡ଼ା କାଶଗର ଇସଲାମାବାଦ ହାଇୱେ ସହ କାରାକୋରମ ହାଇୱେରୁ ପହଞ୍ଚିବାରେ ସମୟ ସହ ଦୂରତା କମାଇବ ଏହି ସାସ୍କାମ ଭ୍ୟାଲିର ନିର୍ମିତ ରାସ୍ତା। ଏଥିପାଇଁ ସାକ୍ସାମ ଗ୍ଲାସିୟର ରହିଥିବାରୁ ଭୂତଳ ରାସ୍ତା ବା ଟନେଲର ଆବଶ୍ୟକତା ରହିଛି। ତେବେ ଅତ୍ୟାଧୁନିକ ଜ୍ଞାନକୌଶଳର ଉପଯୋଗ କରି ଏହାକୁ ସମ୍ପୂର୍ଣ୍ଣ କରିପାରିବ ଚୀନ। ଏହି ରାସ୍ତା ସିଆଚିନ୍ ଆଉଟ ପୋଷ୍ଟ ପାଖରେ ଥିବା ନୁବ୍ରା ନଦୀ ପାଖରେ ପହଞ୍ଚିବାରେ ମଧ୍ୟ ସହାୟକ ହେବ। ଏପରି ହେଲେ ଏଲ୍ଏସିର ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟି ଦୌଲତ ବେଗ ଓଲ୍ଡି ସମେତ ସିଆଚିନ୍ ଆଉଟପୋଷ୍ଟ ଉପରେ ଚାପ ପକାଇବାରେ ସଫଳ ହେବ ଚୀନ। 1999 ମସିହା କାର୍ଗିଲ ଯୁଦ୍ଧ ସମୟରେ ପରଭେଜ ମୁଶାରଫ ଶ୍ରୀନଗର କାର୍ଗିଲ ରାସ୍ତାକୁ ଅବରୋଧ କରି ସିଆଚିନ୍ରେ ଥିବା ଭାରତୀୟ ସେନା ପାଖକୁ ସହାୟତା ପହଞ୍ଚାଇବାରେ ଅସୁବିଧା ସୃଷ୍ଟି କରିଥିଲେ। 21 ବର୍ଷ ପରେ ଠିକ୍ ସେହି ଧାରରେ ଜିନପିଙ୍ଗ ଡିଏସ୍ଡିବିଓ ରୋଡ ଉପରେ ଆଖି ପକାଇ ଦୌଲତ ବେଗ ଓଲ୍ଡି ଉପରେ ଚାପ ପକାଇବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଏପଟେ ହିମାଚଳ ପ୍ରଦେଶ ଏଲ୍ଓସି ନିକଟ କିନ୍ନୌର ଜିଲ୍ଲାର ଶେଷ ସୀମାବର୍ତ୍ତୀ ଗ୍ରାମ କୁନ୍ନୁ ଚାଙ୍ଗରରେ ଗ୍ରାମ ନିକଟ ସୀମାରେ 20 କିମି ରାସ୍ତା ନିର୍ମାଣ କରିଛି ଚୀନ। ଦୁର୍ଗମ ଅଞ୍ଚଳରେ ଏତେ ଲମ୍ବା ରାସ୍ତା ଏତେ ଶୀଘ୍ର କିପରି ସମ୍ପୂର୍ଣ୍ଣ ହେଲା, ତାହା ସମସ୍ତଙ୍କୁ ବିସ୍ମିତ କରିଛି। ଏହାଛଡ଼ା ଏହି ଅଞ୍ଚଳ ଉପରେ ନିୟମିତ ନଜର ରଖିବାକୁ ରାତିରେ ଚୀନ ଡ୍ରୋନ୍ ପଠାଉଥିବା କହିଛନ୍ତି ଗ୍ରାମବାସୀ। ହିମାଚଳ ସୀମାରେ ଅତିକ୍ରମଣ କରି ଭାରତକୁ ଚାପଗ୍ରସ୍ତ କରିବା ପାଇଁ ଚୀନର କୌଣସି ବଡ଼ ଷଡ଼ଯନ୍ତ୍ର ଏହା ପଛରେ ଥିବା ଆଶଙ୍କା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଚୀନ ଉପରେ ଭାରତର ଦ୍ୱିତୀୟ digital strike. TikTok, UC browser ପରେ ପୁଣି 47 ଆପ୍ ବ୍ୟାନ୍ କଲେ ମୋଦି ସରକାର। ରାଷ୍ଟ୍ର ସୁରକ୍ଷାକୁ ଆଖି ଆଗରେ ରଖି ନିଆଗଲା ପଦକ୍ଷେପ। ପବଜି ସମେତ 275 ଚୀନ ଆପ୍ ଉପରେ ରଖାଯାଇଛି ନଜର। ହିମାଚଳ ସୀମାରେ ଉତ୍ତେଜନା ଭିତରେ ଚୀନ ଉପରେ ଭାରତ କରିଛି ଦ୍ୱିତୀୟ ଡିଜିଟାଲ ଷ୍ଟ୍ରାଇକ୍। ଚୀନର 47ଟି ମୋବାଇଲ ଆପ୍କୁ ବ୍ୟାନ୍ ଘୋଷଣା କରିଛି ଭାରତ। ଗତ ମାସରେ ଭାରତ ସରକାର 59ଟି ଚୀନ ଆପ୍କୁ ବ୍ୟାନ୍ କରିଥିଲେ, ଯେଉଁଥିରେ ରହିଥିଲା ଟିକଟକ୍, ସେୟାର ଇଟ୍, ୟୁସି ବ୍ରାଉଜର ଭଳି ଲୋକପ୍ରିୟ ଆପ୍। ଏବେ ବ୍ୟାନ୍ ହୋଇଥିବା 47ଟି ଆପ୍ ପୂର୍ବରୁ ପ୍ରତିବନ୍ଧକ ଲାଗିଥିବା 59ଟି ଚୀନ ଆପ୍ର କ୍ଲୋନ୍ ଭାବେ କାମ କରୁଥିଲେ। ଏହିସବୁ ଆପ୍ ୟୁଜର୍ସଙ୍କ ତଥ୍ୟ ଚୋରି କରୁଥିବା ଅଭିଯୋଗ ହୋଇଛି। ଗଲୱାନ ଘାଟି ସଂଘର୍ଷ ପରେ ଚୀନ ଆପ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲା ଭାରତ। ଭାରତ ସରକାର କହିଛନ୍ତି, ଚୀନ ଆପ୍ ଭାରତର ସାର୍ବଭୌମତ୍ୱ, ଅଖଣ୍ଡତା ଓ ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବାରୁ ବ୍ୟାନ୍ କରାଯାଇଛି। ଟିକଟକ୍ ସମେତ 59 ଆପ୍କୁ ପୂର୍ବରୁ ବ୍ୟାନ୍ ଘୋଷଣା କରିସାରିଛନ୍ତି କେନ୍ଦ୍ର ସରକାର। ଏବେ ନଜର ରହିଛି ଚୀନର 275ଟି ଆପ୍ ଉପରେ, ଯେଉଁଥିରେ ଲୋକପ୍ରିୟ ମୋବାଇଲ ଗେମିଂ ଆପ୍ ପବଜି ରହିଛି। ତେବେ ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଆନୁଷ୍ଠାନିକ ସୂଚନା ଦିଆଯାଇ ନାହିଁ। ତେବେ ମାମଲା ସହ ସମ୍ପୃକ୍ତ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଚୀନ ଆପ୍ ଗୁଡ଼ିକର ନିୟମିତ ସମୀକ୍ଷା କରାଯାଉଛି, ଆଉ ଏହା ମଧ୍ୟ ଜାଣିବାକୁ ଚେଷ୍ଟା କରାଯାଉଛି ଆପ୍ ନିର୍ମାଣକାରୀଙ୍କୁ ଫଣ୍ଡିଂ କେଉଁଠାରୁ ମିଳୁଛି। ଚାଇନାର କିଛି ଆପ୍ ରାଷ୍ଟ୍ରୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବା ବେଳେ କେତେକ ଆପ୍ ୟୁଜର୍ସଙ୍କ ଡାଟା ଚୋରି ଓ ବ୍ୟକ୍ତିଗତ ଗୋପନୀୟତାକୁ ନିୟମକୁ ଉଲ୍ଲଂଘନ କରୁଥିବା ନେଇ ଅଭିଯୋଗ ରହିଛି। ଭାରତ ସରକାର ବର୍ତ୍ତମାନ ସୁଦ୍ଧା 106ଟି ଚୀନ ଆପ୍କୁ ପ୍ରତିବନ୍ଧକ କରିଛନ୍ତି। ପୂର୍ବରୁ 59 ଓ ଏବେ 47 ଚୀନ ଆପ୍ ବ୍ୟାନ୍ ହୋଇଛି। ତେବେ ବ୍ୟାନ୍ ଘୋଷଣା ହୋଇଥିବା 47 ଆପ୍ର ସୂଚନା ଶୀଘ୍ର ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଆଲବମ କୁଇନ୍ ଦୀପା ସାହୁଙ୍କ ଦେହାନ୍ତ। କ୍ୟାନ୍ସରରେ ପୀଡ଼ିତ ଥିଲେ ଦୀପା, ଦୀର୍ଘଦିନ ଧରି ହେଉଥିଲେ ଚିକିତ୍ସିତ। ଆଖି ବୁଜିଲେ ଆଲବମ କୁଇନ୍ ଦୀପା ସାହୁ। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଦୀପା ସାହୁ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କ୍ୟାନ୍ସରରେ ପୀଡ଼ିତ ଥିବା ଦୀପା ଦୀର୍ଘଦିନ ହେବ ଚିକିତ୍ସାଧୀନ ଥିଲେ, ଆଉ ଆଜି ତାଙ୍କର ଦେହାନ୍ତ ହୋଇଛି। ଦୀପାଙ୍କ ପରଲୋକରେ ଓଲିଉଡ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଅନେକ ଗୁଡ଼ିଏ ହିଟ୍ ଆଲବମରେ ଅଭିନୟ କରିଥିଲେ ଦୀପା।
ହାୟ ହାୟ ତୋ ମଲ୍ଲିଫୁଲ ଗଜରା, ତୋର ଲମ୍ବା ବେଣୀ, କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ମିଛେଇ ଝିଅ, ଏକୋଡ଼ା ଏକୋଡ଼ା, ଟଣା ଟଣା ଆଖି, ଦବୁଜା ଗୋରି ଦିଲ ଦେଇଯା, ମୁଇଁ ଗୋବିନ୍ଦାର ଡୁପ୍ଲିକେଟ୍, ମୁଁ ଝିଅଟେ ମେଡ୍ ଇନ୍ ଓଡ଼ିଶା, ଏ ମୋର ସହରୀ ବାବୁ, ଫୁଲର ସହରରେ ଘରଟେ ତୋଳି ଭଳି ହିଟ୍ ଆଲବମରେ ଅଭିନୟ କରି ମନ ଜିଣିଥିଲେ ଦୀପା। ଏପରିକି କିଛି ଓଡ଼ିଆ ଫିଲ୍ମ ଓ ସିରିଏଲରେ ମଧ୍ୟ କାମ କରିଛନ୍ତି ଦୀପା। ଗତ କିଛି ଦିନ ପୂର୍ବରୁ ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କୁ ହରାଇ ପୁରା ଅଲିଉଡ ଶୋକର ଛାୟାରେ ବୁଡ଼ି ଯାଇଥିବା ବେଳେ ଏବେ ପୁଣି ଆଲବମ କୁଇନ୍ ଦୀପା ସାହୁଙ୍କ ଦେହାନ୍ତ ପୁରା ଇଣ୍ଡଷ୍ଟ୍ରିକୁ ଦୋହଲାଇ ଦେଇଛି। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ ଆରମ୍ଭ ହେଲା ମାନବ ପରୀକ୍ଷଣ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନକୁ ମଣିଷ ଦେହରେ କରାଗଲା ପ୍ରୟୋଗ। ପୂର୍ବରୁ ଦିଲ୍ଲୀ ଏମ୍ସରେ କରାଯାଇଥିଲା କ୍ଲିନିକାଲ ଟ୍ରାଏଲ। ଓଡ଼ିଶାରେ ଆରମ୍ଭ ହେଲା ମାନବ ପରୀକ୍ଷଣ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନକୁ ମଣିଷ ଦେହରେ କରାଗଲା ପ୍ରୟୋଗ। ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ଏହି ଟିକାକୁ ସ୍ୱେଚ୍ଛାସେବୀଙ୍କ ଉପରେ ପ୍ରୟୋଗ କରାଯାଇଛି। ପ୍ରଥମେ ସ୍ୱେଚ୍ଛାସେବୀଙ୍କ ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସେମାନଙ୍କୁ ଟିକା ଦିଆଯାଇଥିଲା। ଏହି ଟିକା ଦିଆଯିବା ପରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଆଜି ହିଁ ସେମାନଙ୍କୁ ଘରକୁ ପଠାଇ ଦିଆଯିବ। କିନ୍ତୁ ଆଗାମୀ କିଛି ସପ୍ତାହ ପାଇଁ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖାଯିବ ବୋଲି ଜଣାପଡ଼ିଛି। ଗତ 25 ତାରିଖ ଦିନ ଦିଲ୍ଲୀର ଏମ୍ସଠାରେ ଏହି ଟିକାର ପ୍ରଥମ ମାନବ ପରୀକ୍ଷଣ ଆରମ୍ଭ ହୋଇଥିଲା। ସାରା ଦେଶରେ ପ୍ରାୟ 3500 ଲୋକଙ୍କ ଶରୀରରେ ଏହାର ପରୀକ୍ଷା କରାଯିବ। ଏହି ସୁସ୍ଥ ଲୋକମାନେ ଏହି ପରୀକ୍ଷଣ ପାଇଁ ସ୍ୱ ଇଚ୍ଛାରେ ପରୀକ୍ଷଣ ଲାଗି ପଞ୍ଜୀକରଣ କରିଥିଲେ। ଏମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟ ମାନବ ପରୀକ୍ଷଣରେ ଏମ୍ସରେ 100 ଜଣ ସୁସ୍ଥ ବ୍ୟକ୍ତିଙ୍କୁ ଟିକା ଦିଆଯିବ। ଗତ ସପ୍ତାହରେ ଏହି ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ସେମାନେ ସୁସ୍ଥ ଅଛନ୍ତି କି ନା ତାହା ଯାଞ୍ଚ କରାଯାଇଥିଲା। ଭାରତ ବାୟୋଟେକ୍ ଆଇସିଏମ୍ଆର୍ ର ସହଯୋଗରେ ଏହି ଟିକା ପ୍ରସ୍ତୁତ କରୁଛି। ଏହି ଟିକାର ପରୀକ୍ଷଣ ପାଇଁ ଆଇସିଏମ୍ଆର୍ ପକ୍ଷରୁ 12ଟି ପ୍ରତିଷ୍ଠାନକୁ ବଛାଯାଇଛି। ଏହା ମଧ୍ୟରେ ଓଡ଼ିଶାର ସମ୍ ହସ୍ପିଟାଲ ରହିଛି। ଭାରତରେ ଆଉ ଏକ ଫାର୍ମା କମ୍ପାନୀ ଜାଇଡସ୍ କାଡିଲା ମଧ୍ୟ ଏକ କରୋନା ଟିକାର ପରୀକ୍ଷଣ କରୁଛି। ଏହି ଟିକାର ନାଁ ହେଉଛି ଜାଇକୋଭ ଡି। ଦେଖିବା ପରବର୍ତ୍ତୀ ଖବର। ଭାରତରେ ଦ୍ରୁତଗତିରେ ମାଡ଼ି ଚାଲିଛି corona. Bloomberg corona virus tracker କହିଲା, ବିଶ୍ୱରେ ସବୁଠାରୁ ଦ୍ରୁତ ଗତିରେ ଭାରତରେ ବଢୁଛି ସଂକ୍ରମଣ। ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତ 7 ଦିନରେ ତଥ୍ୟ କହୁଛି, ପ୍ରତିଦିନ ପ୍ରାୟ 50,000 ଲୋକ କରୋନାରେ ସଂକ୍ରମିତ ହେଉଛନ୍ତି। ବ୍ଲୁମବର୍ଗ କରୋନା ଭାଇରସ ଟ୍ରାକର ତଥ୍ୟ ଅନୁସାରେ ଗତ ସପ୍ତାହରେ ପାଖାପାଖି 20% ହାରରେ ସଂକ୍ରମଣ ବଢୁଛି, ଯାହା ଏବେ 14 ଲକ୍ଷ ପାର କରିସାରିଛି। ଭାରତରେ ନୂଆ ମାମଲାରେ ହେଉଥିବା ସଂଖ୍ୟା ବୃଦ୍ଧି ଦ୍ରୁତତମ ବୋଲି ଜଣାପଡୁଛି। ଜୁଲାଇ 23 45,700 ସଂକ୍ରମିତ, ଜୁଲାଇ 24 49,310 ସଂକ୍ରମିତ, ଜୁଲାଇ 25 48,906 ସଂକ୍ରମିତ, ଜୁଲାଇ 26 48,661 ସଂକ୍ରମିତ, ଜୁଲାଇ 27 49,931 ସଂକ୍ରମିତ। ଦେଖିବା ପରବର୍ତ୍ତୀ ଖବର। ଚୀନ ଓ ଭାରତ ଉତ୍ତେଜନା ଭିତରେ ଫ୍ରାନ୍ସରୁ ଉଡ଼ାଣ ଭରିଲା ରାଫେଲ ଯୁଦ୍ଧ ବିମାନ। ପ୍ରଥମ ପର୍ଯ୍ୟାୟରେ ଆସିବ ପାଞ୍ଚଟି ରାଫେଲ। ସାଉଦିରେ ଅବତରଣ ପରେ 29ରେ ପହଞ୍ଚିବ ଭାରତ। ଲଦାଖ ସୀମାରେ ଚୀନ ସହ ଭାରତ ମୁହାଁମୁହିଁ ସ୍ଥିତିରେ ରହିଥିବା ବେଳେ ଫ୍ରାନ୍ସରୁ ଭାରତ ଅଭିମୁଖେ ଉଡ଼ାଣ ଭରୁଛି ରାଫେଲ ଯୁଦ୍ଧ ବିମାନ। ରାଫେଲ ହେଉଛି ସେହି ଲଢୁଆ ବିମାନ, ଯାହା ଆକାଶରେ ଭାରତର ଶକ୍ତିକୁ ବହୁଗୁଣିତ କରିଦେବ। ଫ୍ରାନ୍ସର ମାରିଗ୍ନାକ ଏୟାରବେସ୍ରୁ ପାଞ୍ଚଟି ରାଫେଲ ହରିୟାଣା ଆମ୍ବାଲା ଏୟାରବେସ୍ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଫ୍ରାନ୍ସରୁ ଭାରତ 7000 କିଲୋମିଟରରୁ ଅଧିକ ପଥ ଅତିକ୍ରମ କରିବା ସମୟରେ କେବଳ ୟୁଏଇରେ ଅଟକିବ। ଆଉ ବାଟରେ ଆକାଶରେ ହିଁ ଇନ୍ଧନ ଭରିବ ରାଫେଲ। 29 ତାରିଖରେ ଭାରତରେ ଅବତରଣ କରିବା ପରେ ଏହି ପାଞ୍ଚଟି ରାଫେଲର ନୂଆ ଠିକଣା ପାଲଟିଯିବ ଆମ୍ବାଲା ଏୟାରବେସ୍। ବାୟୁସେନାର 12 ଜଣ ପାଇଲଟ ଓ ଇଞ୍ଜିନିୟରିଂ ଟିମ୍ ସମ୍ପୂର୍ଣ୍ଣ ତାଲିମ ପାଉଥିବାରୁ ଭାରତ ପହଞ୍ଚିବା ମାତ୍ରେ ବଢ଼ିଯିବ ଆକାଶ ମାର୍ଗରେ ଦେଶର ପରାକ୍ରମ। ତେବେ ଥରେ ନଜର ପକାନ୍ତୁ ରାଫେଲର ବିଶେଷତ୍ୱ ଉପରେ। ରାଫେଲ ହେଉଛି 4.5 ଜେନେରେସନ ଫାଇଟର ଜେଟ୍। ଘଣ୍ଟା ପ୍ରତି ସର୍ବାଧିକ ଗତି 2130 କିଲୋମିଟର। 50,000 ଫୁଟ ଉଚ୍ଚରେ ଆରାମରେ ଉଡ଼ିବା ସହ ଆକ୍ରମଣ କରିପାରେ। ଆକାଶରେ 3700 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ଭେଦ କରିପାରେ। ଡେଲ୍ଟା ଡେଣା ସାହାଯ୍ୟରେ ଶୂନ୍ୟରେ ଗୋଟିଏ ସ୍ଥାନରେ ସ୍ଥିର ରହିପାରେ। ଉନ୍ନତ ଇଞ୍ଜିନ୍ ଯୋଗୁଁ ମାତ୍ର 3 ସେକେଣ୍ଡରେ ଛୁଇଁପାରେ ସୁପରସୋନିକ୍ ସ୍ପିଡ୍। ଜଳ, ସ୍ଥଳ ଓ ଆକାଶରେ ଟାର୍ଗେଟକୁ ନିର୍ଭୁଲ ଭାବେ କରିପାରେ ଲକ୍ଷ୍ୟଭେଦ। ଆକାଶରେ ଉଡ଼ୁଥିବା ଅବସ୍ଥାରେ ଇନ୍ଧନ ଭରିପାରେ। 9500 କିଲୋଗ୍ରାମ ଓଜନର ବମ୍, ମିସାଇଲ ଓ ଗୁଳିଗୋଳା ସହ ଆକାଶରେ ଉଡ଼ିବା କ୍ଷମତା ରହିଛି। ପରମାଣୁ ଅସ୍ତ୍ର ଧରି ଶତ୍ରୁପକ୍ଷ ଉପରେ ମାତ୍ର କେଇ ସେକେଣ୍ଡରେ କରିପାରେ ମାଡ଼। ଲେଜର ଗାଇଡେଡ୍ ଘାତକ ବୋମା ବର୍ଷଣ କରିବାକୁ ସକ୍ଷମ ରାଫେଲ। ନାଇଟ୍ ଭିଜନ ସୁବିଧା ଥିବାରୁ ରାତିର ଅନ୍ଧକାରରେ ମଧ୍ୟ କରିପାରେ ପ୍ରଚଣ୍ଡ ଆକ୍ରମଣ। ଶବ୍ଦଠାରୁ ଅଧିକ ସ୍ପିଡରେ ଯାଉଥିବାରୁ ଆକ୍ରମଣ କରିବା ପରେ ମୁହୂର୍ତ୍ତକ ମଧ୍ୟରେ ଆକାଶରେ ଅଦୃଶ୍ୟ ହୋଇଯାଏ ରାଫେଲ ଫାଇଟର ଜେଟ୍। ଯୁଦ୍ଧ କୌଶଳରେ ରାଫେଲ ବିଶ୍ୱର ଅନ୍ୟ ଯୁଦ୍ଧ ବିମାନଠାରୁ ଅଲଗା। ସେଥିପାଇଁ ରାଫେଲ ଫାଇଟର ଜେଟ୍ ନାଁ ଶୁଣିବା ମାତ୍ରେ ଶତ୍ରୁ ସେନା ଭିତରେ ଛନକା ପଶିଯାଏ। 2016ରେ 36ଟି ରାଫେଲ ଲଢୁଆ ବିମାନ କିଣିବା ପାଇଁ ଫ୍ରାନ୍ସ ଡିଲ୍ କରିଛି ଭାରତ। 10ଟି ରାଫେଲ ନିର୍ଦ୍ଧାରିତ ସମୟରେ ଶେଷ ହୋଇଯାଇଥିବା ବେଳେ ଟ୍ରେନିଂ ପାଇଁ 5ଟି ବିମାନ ଫ୍ରାନ୍ସରେ ରହିବ। 2010 ଶେଷ ସୁଦ୍ଧା ସମସ୍ତ 36 ଏୟାରକ୍ରାଫ୍ଟ ଭାରତରେ ପହଞ୍ଚିବ ବୋଲି ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, 15 ଦିନ ପରେ ଆସିବ କି ଭଲ ଖବର? ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର କହିଲେ, 15 ଦିନ ପରେ ଦିଲ୍ଲୀ ଭଳି ଓଡ଼ିଶାରେ କମିପାରେ ସଂକ୍ରମଣ। ସେପଟେ ବରିଷ୍ଠ ଭେଷଜ ବିଶେଷଜ୍ଞଙ୍କ ମତ, ଶୀର୍ଷକୁ ଯିବା ପାଇଁ ଆହୁରି ଲାଗିପାରେ ଦେଢ଼ ମାସ। ରାଜ୍ୟରେ ଲଗାତାର ଉପରମୁହାଁ ହେଉଥିବା କରୋନାର ଏହି ଗ୍ରାଫ ଆହୁରି 15 ଦିନ ଲାଗି ରହିବ। ଭୂତାଣୁ ସଂକ୍ରମଣ ପିକରେ ରହିବ, ଅର୍ଥାତ୍ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ବଢ଼ିବ। ଜୁନ୍ ମାସରେ ରାଜ୍ୟରେ କରୋନା ଶୀର୍ଷରେ ପହଞ୍ଚିବ ବୋଲି ପ୍ରଥମେ ଆକଳନ କରାଯାଇଥିଲା। ହେଲେ ଜୁଲାଇ ମାସରେ ଏହା ରେକର୍ଡ ପରେ ରେକର୍ଡ କରିଚାଲିଛି। ସୋଆ ବିଶ୍ୱବିଦ୍ୟାଳୟର କୁଳପତି ତଥା ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଅଶୋକ ମହାପାତ୍ର କହିଛନ୍ତି, ଆଉ 15 ଦିନ ଅର୍ଥାତ୍ ଅଗଷ୍ଟ ଦ୍ୱିତୀୟ ସପ୍ତାହ ଯାଏଁ ରାଜ୍ୟରେ ଦ୍ରୁତଗତିରେ ବଢ଼ିବ କରୋନା ସଂକ୍ରମଣ। ତାପରେ ସଂକ୍ରମଣ କମିବା ସମ୍ଭାବନା ରହିଛି। ବିଶେଷଜ୍ଞଙ୍କ ମତ ଅନୁସାରେ ଅଧିକ ସଂଖ୍ୟାରେ ଆକ୍ରାନ୍ତ ହେଲା ପରେ ହିଁ ହର୍ଡ ଇମ୍ୟୁନିଟି ବା ଗୋଷ୍ଠୀ ପ୍ରତିରୋଧକ ଶକ୍ତି ସୃଷ୍ଟି ହୁଏ। ଏହାପରେ ସଂକ୍ରମଣ ନିୟନ୍ତ୍ରଣକୁ ଆସିଥାଏ। ତେଣୁ ରାଜ୍ୟରେ କେବେ ସଂକ୍ରମଣ ହ୍ରାସ ପାଇବ, ତାହା ନିର୍ଭର କରୁଛି ସଂକ୍ରମଣର ଶୀର୍ଷ ସ୍ତର ଉପରେ। ଏଭଳି ସ୍ଥିତିରେ ବରିଷ୍ଠ ଚିକିତ୍ସକ ନୀରଜ ମିଶ୍ରଙ୍କ ମତ ହେଉଛି, ରାଜ୍ୟରେ ସଂକ୍ରମଣ ଶୀର୍ଷ ସ୍ତରରେ ପହଞ୍ଚିବାକୁ ଆହୁରି ମାସେରୁ ଦେଢ଼ ମାସ ସମୟ ଲାଗିପାରେ। ତେବେ ଦେଶରେ କରୋନାର ହଟସ୍ପଟ ପାଲଟିଥିବା ଦିଲ୍ଲୀରେ ମଧ୍ୟ ସମାନ ଦୃଷ୍ଟି ଦେଖିବାକୁ ମିଳିଥିଲା। ଦିଲ୍ଲୀରେ ଏପ୍ରିଲ, ମେ ଓ ଜୁନ୍ 3 ମାସ ଧରି ସଂକ୍ରମଣ ବଢ଼ି ଚାଲିଲା। କେବଳ ଜୁନ୍ ମାସରେ 319% ବଢ଼ିଯାଇଥିଲା ସଂକ୍ରମଣ। ଆଉ ଜୁଲାଇରେ ସଂକ୍ରମଣର ହାର 48%। ସଂକ୍ରମଣ ଶୀର୍ଷରେ ପହଞ୍ଚିବା ପରେ ହ୍ରାସ ପାଇବାରେ ଲାଗିଛି। ବିଶେଷଜ୍ଞଙ୍କ ଆକଳନ କହୁଛି, ଆମ ରାଜ୍ୟରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିପାରେ, ଅର୍ଥାତ୍ ଶୀର୍ଷକୁ ଯାଇ ହ୍ରାସ ପାଇବ ସଂକ୍ରମଣ। ଦେଖିବା ପରବର୍ତ୍ତୀ ଖବର, ଜୁଲାଇ 29ରେ ମାଟ୍ରିକ ରେଜଲ୍ଟ। ଏସ୍ଏମ୍ଏସ୍ ଓ ୱେବସାଇଟ୍ ଜରିଆରେ ଫଳ ଜାଣିପାରିବେ ଛାତ୍ରଛାତ୍ରୀ। ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଅନେକ ଆଶା ଓ ଆଶଙ୍କା ଭିତରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଥିବା ଅଭିଭାବକଙ୍କୁ ଆଶ୍ୱସ୍ତି। ଏସ୍ଏମ୍ଏସ୍ ଓ ୱେବସାଇଟ୍ ଜରିଆରେ ପରୀକ୍ଷା ଫଳ ଜାଣିପାରିବେ ଛାତ୍ରଛାତ୍ରୀ। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ବାର୍ଷିକ ମାଟ୍ରିକ ପରୀକ୍ଷା ଫଳ ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। କୋଭିଡ-19 ଗାଇଡଲାଇନକୁ ପାଳନ କରି ଖାତା ଦେଖା ପରେ ଅନେକ ଆଶା ଆଶଙ୍କାର ଅବସାନ ଘଟାଇ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଆଫାନ ଏବଂ ପରବର୍ତ୍ତୀ କୋଭିଡ-19 ଲକଡାଉନ ଯୋଗୁଁ ଫଳାଫଳ ଘୋଷଣା ଚଳିତ ବର୍ଷ ବିଳମ୍ବ ହୋଇଥିଲା। ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ବିଭାଗ ପରୀକ୍ଷା ଫଳ ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ। ଚଳିତ ବର୍ଷ 5.6 ଲକ୍ଷ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ଓଡ଼ିଶାରେ 2888 କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ହୋଇଥିଲା। 1000ଟି ସମ୍ବେଦନଶୀଳ କେନ୍ଦ୍ରରେ ସିସିଟିଭି ଲଗାଯାଇଥିଲା। ତେବେ ପରୀକ୍ଷା ପରେ 60ଟି କେନ୍ଦ୍ରରେ ଖାତା ଦେଖା ଚାଲିଥିଲା। ଖାତା ଦେଖା ପାଇଁ 15,000 ଶିକ୍ଷକ ନିଯୁକ୍ତ ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଭାରତରେ ବ୍ୟାନ୍ ହେବ ପବଜି। ପବଜି ଲଭରଙ୍କୁ ଝଟକା। ଖୁବ୍ ଶୀଘ୍ର ପବଜି ଆପ୍ ଉପରେ ପ୍ରତିବନ୍ଧକ ଲଗାଇବେ ମୋଦି ସରକାର। ଭାରତରେ ସାର୍ବଭୌମତ୍ୱ ଓ ଅଖଣ୍ଡତା ଉପରେ ବିପଦ ସୃଷ୍ଟି କରୁଥିବା ଆଶଙ୍କା। ସାଇବର ସିକ୍ୟୁରିଟି ଓ ୟୁଜର ପ୍ରାଇଭେସି ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ପବଜି ଲଭରଙ୍କୁ ଝଟକା। ଭାରତରେ ଖୁବ୍ ଶୀଘ୍ର ବ୍ୟାନ୍ ହେବ ପବଜି। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ସରକାର। ଭାରତରେ ଟିକଟକ୍ ପରି 59 ଲୋକପ୍ରିୟ ଚୀନ ଆପ୍ ବ୍ୟାନ୍ ହେବା ପରେ ଏବେ ପାଳି ପଡ଼ିଛି ଲୋକପ୍ରିୟ ଆପ୍ ପବଜିର। ଅନେକ ଆପ୍ ଏବେ ଭାରତରେ ସାର୍ବଭୌମତ୍ୱ ଓ ଅଖଣ୍ଡତା ଉପରେ ବିପଦ ସୃଷ୍ଟି କରୁଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏହାକୁ ଦୃଷ୍ଟି ରଖି ଆଉ କିଛି ଚୀନ ଆପ୍ ସମେତ ମୋଟ 275ଟି ଆପ୍ ବନ୍ଦ କରିବା ପାଇଁ ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି। ଦେଶର ସୁରକ୍ଷା ଓ ୟୁଜର ପ୍ରାଇଭେସି ଉପରେ ଆଞ୍ଚ ଆଣୁଥିବା ପ୍ରମାଣିତ ହେଲେ ତୁରନ୍ତ ଏହି ଆପ୍ ସବୁ ହଟାଇ ଦିଆଯିବ। ଟିକଟକ୍ ପରେ ପବଜିର ପାଳି। ଭାରତରେ ବ୍ୟାନ୍ ହେବ ପବଜି ସମେତ ଆଉ 275 ଚୀନ ଆପ୍। ପବଜିର ସବୁଠାରୁ ବଡ଼ ବଜାର ଏବେ ଭାରତରେ। ଏପରି ହେଲେ କମ୍ପାନୀ ବହୁତ କ୍ଷତି ସହିବ। ଦେଖିବା ପରବର୍ତ୍ତୀ ଖବର, ବଜ୍ରପାତ ସହ ବର୍ଷା ଆଶଙ୍କା। ଓଡ଼ିଶାର 10 ଜିଲ୍ଲାକୁ ସତର୍କ ସୂଚନା। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଓଡ଼ିଶାର ପ୍ରାୟ 10ଟି ଜିଲ୍ଲାରେ ବର୍ଷା ସହ ଘଡ଼ଘଡ଼ିର ସମ୍ଭାବନା ରହିଥିବା ନେଇ ସୋମବାର ଦିନ ଆକଳନ କରାଯାଇଛି। ଉକ୍ତ ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, ଭଦ୍ରକ, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି ଆଦି ଜିଲ୍ଲା ରହିଛି। ପାଣିପାଗ ବିଭାଗର ସଦ୍ୟତମ ବୁଲେଟିନ୍ ଅନୁଯାୟୀ ଏହିସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଏହି ଜିଲ୍ଲାଗୁଡ଼ିକରେ ବିଭାଗ ପକ୍ଷରୁ ଦିନ 1:30 ମିନିଟରୁ ଅପରାହ୍ନ 4ଟା 30 ମିନିଟ୍ ଯାଏଁ ସତର୍କ ସୂଚନା ଜାରି କରାଯାଇଛି।
ଦେଖିବା ପରବର୍ତ୍ତୀ ଖବର। ପୁରୀ ଜିଲ୍ଲାରେ ବନ୍ୟା ମୁକାବିଲା ନେଇ ପ୍ରସ୍ତୁତି ବୈଠକ। ପୁରୀ ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲାର ପ୍ରସ୍ତୁତି ସମ୍ପର୍କରେ ଏକ ବୈଠକ ଆଜି ସେଚ ସଦନରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଅଧ୍ୟକ୍ଷତା କରି ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ବିଭିନ୍ନ ନଦୀ ତଟର ବିପଦ ସଂକୁଳ ସ୍ଥାନ ଓ ଲୁଣା ବନ୍ଧର ସ୍ଥିତି ସମ୍ପର୍କରେ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ନାବାର୍ଡ ଅଧୀନରେ ବିଭିନ୍ନ ଯୋଜନା, ରାଜ୍ୟ ଯୋଜନା ଓ ଗୁରୁତର ରକ୍ଷଣାବେକ୍ଷଣ ଯୋଜନାରେ ଥିବା ବ୍ୟୟ ଅଟକଳ ଓ ଖର୍ଚ୍ଚ ସ୍ଥିତି ସମ୍ପର୍କରେ ଶ୍ରୀ ଦାସ ବର୍ମା ଜଣାଇବାକୁ ଚାହିଁଥିଲେ। ପୁରୀ ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଥିଲେ। ମାଳିସାହି ନିକଟରେ ଭାର୍ଗବୀ ନଦୀ ଉପରେ ପୋଲ ନିର୍ମାଣ ସମ୍ପର୍କରେ ସମୀକ୍ଷା ହୋଇଥିଲା। ପୋଲ କାମକୁ ତୁରନ୍ତ ଶେଷ କରିବା ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଶ୍ରୀ ଦାସ ବର୍ମା ନିର୍ଦ୍ଦେଶ ଦେଇଥିଲେ। ସମ୍ପୂର୍ଣ୍ଣ ପୁରୀ ଜିଲ୍ଲା, ବିଶେଷ କରି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ନଡ଼ିଆଖିଆ, ପାଇକରାପୁର, ମହିଷା ବ୍ରହ୍ମପୁର, ସାତପଡ଼ା, କ୍ଷୀରିସାହି ଆଦି ଗ୍ରାମର ପ୍ରସ୍ତାବିତ ଲୁଣା ବନ୍ଧ ଯୋଜନାକୁ ବୈଠକରେ ଉପସ୍ଥାପନ କରାଯାଇଥିଲା। ଏ ସମ୍ପର୍କରେ ସରକାରଙ୍କ ସହ ପରବର୍ତ୍ତୀ ସମୟରେ ଆଲୋଚନା ହେବ। ଦେଖିବା ପରବର୍ତ୍ତୀ ଖବର। କାନ୍ଦିଲେ ଅମିତାଭ ବଚ୍ଚନ, କାହିଁକି ଜାଣିଛନ୍ତି? ବଲିଉଡର ମହାନାୟକଙ୍କ ଆଖିରେ ଲୁହ, କାନ୍ଦି ପକାଇଲେ ଅମିତାଭ ବଚ୍ଚନ। ଲୁହକୁ ଅଟକାଇ ପାରିଲେ ନାହିଁ। ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ନାତୁଣୀ ଆରାଧ୍ୟାଙ୍କ କୋଭିଡ ରିପୋର୍ଟ ନେଗେଟିଭ ଆସିବା ପରେ ଖୁସି ପ୍ରକାଶ କରିଛନ୍ତି ଅମିତାଭ ବଚ୍ଚନ। ଏହି ଖୁସିରେ ତାଙ୍କ ଆଖିରେ ଲୁହ ଆସିଗଲା। ଟ୍ୱିଟର, ଇନଷ୍ଟାଗ୍ରାମରେ ଏକଥା ସେୟାର କରିଛନ୍ତି ଅମିତାଭ ବଚ୍ଚନ। ଲେଖିଛନ୍ତି, ନାତୁଣୀ ଓ ବୋହୂକୁ ହସ୍ପିଟାଲରୁ ଡିସଚାର୍ଜ, ଲୁହକୁ ମୁଁ ଅଟକାଇ ପାରିଲି ନାହିଁ। ପ୍ରଭୁ ଆପଣଙ୍କର କରୁଣା ଅପାର। ଯାହାକି ସେ ଟ୍ୱିଟ୍ କରି ଲେଖିଥିଲେ ଯେ अपनी छोटी बेटियां और बहुरानी को अस्पताल से मुक्ति मिलने पर मैं रोक ना पाया अपने आंसू। प्रभु तेरी कृपा अपार अपरंपार। ଐଶ୍ୱର୍ଯ୍ୟା ଓ ଆରାଧ୍ୟା ସୁସ୍ଥ ହୋଇ ନାନାବତୀ ହସ୍ପିଟାଲରୁ ଘରକୁ ଫେରିଛନ୍ତି। ତେବେ ଅମିତାଭ ବଚ୍ଚନ ଓ ପୁଅ ଅଭିଷେକ ବଚ୍ଚନ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଗତ 11 ତାରିଖରେ କୋଭିଡ ପଜିଟିଭ ଚିହ୍ନଟ ପରେ ମୁମ୍ବାଇ ନାନାବତୀ ହସ୍ପିଟାଲରେ ବାପା ପୁଅଙ୍କୁ ଭର୍ତ୍ତି କରାଯାଇଛି। ଦେଖ ପରବର୍ତ୍ତୀ ଖବର। ଅଯୋଧ୍ୟାର 2 ଏକର ଜାଗାରେ ଗଢ଼ି ଉଠିବ ରାମ ମନ୍ଦିର। 3.5 ବର୍ଷରେ ନିର୍ମାଣ ସରିବ। ଅଗଷ୍ଟ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କରିବେ। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। 1989ରେ ପ୍ରସ୍ତାବିତ ମନ୍ଦିର ମଡେଲକୁ ବଦଳାଯାଇ ତାହାକୁ ଆହୁରି ଭବ୍ୟ ବନାଇବା ପାଇଁ ନିଷ୍ପତ୍ତି ହୋଇଛି। ପୂର୍ବ ପ୍ରସ୍ତାବରେ ମନ୍ଦିରର ମୁଖ୍ୟ ଶିଖର 128 ଫୁଟ ରହିବ ବୋଲି କୁହାଯାଇଥିଲା, କିନ୍ତୁ ପରେ ଏହା 161 ଫୁଟ ହେବ ବୋଲି ଏବେ ଧାର୍ଯ୍ୟ ହୋଇଛି। ତିନୋଟି ପରିବର୍ତ୍ତେ ପାଞ୍ଚଟି ଗମ୍ବୁଜ ଏବଂ ଗୋଟିଏ ମୁଖ୍ୟ ଶିଖର ରହିବ। ବର୍ତ୍ତମାନ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଲାଗି ଶିଳାନ୍ୟାସ କାର୍ଯ୍ୟକ୍ରମ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶନିବାର ଅଯୋଧ୍ୟା ଗସ୍ତ କରି ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି। ରାମ ମନ୍ଦିରର ନକ୍ସା ତିଆରି କରିଥିବା ମୁଖ୍ୟ ସ୍ଥପତି ସୋମପୁରଙ୍କ ପୁଅ ନିଖିଲ ସୋମପୁରଙ୍କ ମୁତାବକ, ମନ୍ଦିର ଯେଉଁ ସ୍ଥାନରେ ନିର୍ମାଣ ହେବାକୁ ଯାଉଛି ତାହା ମୋଟ 67 ଏକର ରହିଛି, କିନ୍ତୁ 2 ଏକର ଜାଗାରେ ମନ୍ଦିର ଗଢ଼ି ଉଠିବ। ବାକି 65 ଏକର ଜମିରେ ରାମ ମନ୍ଦିର ପରିସରର ବିସ୍ତାର କରାଯିବ। ଫଳରେ ଲୋକମାନେ ଆରାମରେ ମନ୍ଦିର ବୁଲି ଦେଖିପାରିବେ। ନିଖିଳଙ୍କ ମୁତାବକ, 3.5 ବର୍ଷ ମଧ୍ୟରେ କେବଳ ମନ୍ଦିରର ନିର୍ମାଣ କାର୍ଯ୍ୟ ଶେଷ ହେବ। ଟ୍ରଷ୍ଟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏହାପରେ ପରିସର କାର୍ଯ୍ୟ ଜାରି ରହିବ। ଆମକୁ କେବଳ ମନ୍ଦିର ନିର୍ମାଣ ପାଇଁ ଦାୟିତ୍ୱ ଦିଆଯାଇଛି। ପରିସର ନିର୍ମାଣ ଦାୟିତ୍ୱ କାହାକୁ ଦିଆଯିବ, ତାହା ଟ୍ରଷ୍ଟ ଚୂଡ଼ାନ୍ତ କରିବ। ତେବେ ଟ୍ରଷ୍ଟ ଏକ ତାଲିକା ପ୍ରସ୍ତୁତ କରିଛି। ଦେଶର ସବୁଠାରୁ ଭବ୍ୟ ମନ୍ଦିର ଏହି ଶ୍ରୀରାମ ମନ୍ଦିର ହେବ। ମନ୍ଦିର ନିର୍ମାଣ ପାଇଁ ରାଜସ୍ଥାନର ବଂଶୀପୁର ପାହାଡ଼ପୁରରୁ ପଥର ଆସିବ। ଏହି ମନ୍ଦିର ଆଗାମୀ 1000 ବର୍ଷ ପର୍ଯ୍ୟନ୍ତ ନିଜର ଭବ୍ୟତା ବଜାୟ ରଖିବ, କାରଣ ଆମେ 1000ରୁ 1500 ବର୍ଷ ପାଇଁ ରହିପାରୁଥିବା ମନ୍ଦିର ନିର୍ମାଣ କରିଥାଉ ବୋଲି ନିଖିଳ କହିଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଖବରକୁ ଏଇଠି ରଖିବା। ପୁଣି ଦେଖା ହେବ ଆଗାମୀ କିଛି ଗୁଡ଼ିଏ ନୂଆ ଲାଟେଷ୍ଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.